ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ଆଜି 17 ଡିସେମ୍ବର 2018 ସୋମବାର ଦିନ ଇତିହାସ ରଚିଛି ରଜୱାଡ଼ି ପାର୍ଟି ପ୍ଲଟ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ ଓଡ଼ିଆଙ୍କୁ ସମ୍ବୋଧନ କରିଥିଲେ।
ଆମେ ବହୁତ ଆନନ୍ଦ ହେଉଛୁ, ଯେହେତୁ ଆମେ 3 ମାସ ଧରି ଯେଉଁ କଠିନ ପରିଶ୍ରମ କରୁଥିଲୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ଆସି ଆମକୁ ଉଦ୍ବୋଧନ ଦେଇ ଆମକୁ ବହୁତ ଶାନ୍ତି ଦେଇଛନ୍ତି। ଯେହେତୁ ଲକ୍ଷାଧିକ ଜନସମାବେଶରେ ସେ ଆମକୁ ଯେଉଁ 5ଟି ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଆମେ ଆନନ୍ଦ ହେଇଛୁ। ପ୍ରଥମ ପ୍ରତିଶ୍ରୁତି ହେଲା ଯେ ଶ୍ରମିକମାନଙ୍କ ପାଇଁ ସେ ଦେଖିଛନ୍ତି, ଶ୍ରମିକମାନଙ୍କ ପାଇଁ ସ୍କୁଲ ଏବଂ ମାଗଣାରେ ପାଠ୍ୟପୁସ୍ତକ ଦେବା ପାଇଁ ପ୍ରତିଶ୍ରୁତି ହୋଇଛନ୍ତି। ଏବଂ ଦ୍ୱିତୀୟ ହେଲା ଯେ ଗୁଜୁରାଟ ସରକାର ସହିତ କଥା ହୋଇ ଏଇଠାରେ ସୁରତଠାରେ ଏକ ଓଡ଼ିଶା ଭବନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟ ହେଲା ଯେ ସ୍ୱାସ୍ଥ୍ୟ ବିଜୁ ଯୋଜନାର ଯେଉଁ ରହିଛି, ସେଥିପାଇଁ ପୁରା ଭାରତରେ ଲାଗୁ କରିବେ, ଯାହାଫଳରେ କି ଆମ ସୁରତରେ ମଧ୍ୟ ଯେ ପ୍ରବାସୀ ଓଡ଼ିଶା ସମାଜ ଯେଉଁ ରହିଛି, ତା ପାଇଁ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ସେ ଦେବେ ବୋଲି ସ୍ଥିର କରିଛନ୍ତି। ଏବଂ ଆମର ଯେଉଁ ଶ୍ରମିକମାନେ ଅବିବାହିତ ଅଛନ୍ତି, ତାଙ୍କମାନଙ୍କ ପାଇଁ ବିବାହର ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ଦ୍ୱିତୀୟରେ ଏରୋପ୍ଲେନ୍ର ସୁବିଧା କରିବା ପାଇଁ ସେ ମଧ୍ୟ କହିଛନ୍ତି, ଯେହେତୁ ସୁରତ ଠାରୁ ଭୁବନେଶ୍ୱର କରିବା ପାଇଁ ସେ ଆଜି ଘୋଷଣା କରିଛନ୍ତି। ଦ୍ୱିତୀୟରେ ସୁରତ ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଖାସ୍ ଆମର ଓଡ଼ିଶା ବାସୀମାନଙ୍କ ପାଇଁ ସେ ଦେବା ପାଇଁ ଆଜି ଘୋଷଣା କରିଛନ୍ତି। ଏବଂ ଶେଷରେ ସେ କହିଛନ୍ତି, ସବୁବେଳେ ଆଜିର ସମାବେଶକୁ ଦେଖି ସେ ଅପୂର୍ବ ଜନସମାଜ ଦେଖି ସେ ବହୁତ ଆନନ୍ଦ ଅନୁଭବ କରିଛନ୍ତି ଏବଂ କହିଛନ୍ତି, ଓଡ଼ିଆ ଯେଉଁ ଓଡ଼ିଶାବାସୀ ଆଜି ଏଠାରେ ଅଛନ୍ତି, ତାଙ୍କ ପ୍ରତି ମୁଁ ସବୁବେଳେ ଧ୍ୟାନ ଦେବି। ଏହି ପ୍ରତିଶ୍ରୁତି ଦେଇ ସେ ଭାଷଣରେ କହି ବିଦାୟ ନେଇଛନ୍ତି ଏବଂ ବହୁତ ଆନନ୍ଦ ଆମକୁ ଲାଗିଛି।
ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆୟୋଜିତ ଓଡ଼ିଶା ମହୋତ୍ସବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ ଓଡ଼ିଆମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଦେଇଥିଲେ ଏବଂ ତା ସହିତ ଏଠିକାର ଲୋକ ପିଲାମାନଙ୍କ ପାଇଁ ଯେଉଁ ଗରିବ ପିଲାମାନଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ଏବଂ ଏଠି +2 କଲେଜ ସ୍ଥାପନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଠିକାର ଓଡ଼ିଆ ଲୋକଙ୍କ ପାଇଁ ଏକ ଓଡ଼ିଶା ଭବନ, ଭବ୍ୟ ଓଡ଼ିଶା ଭବନ ପାଇଁ 10 କୋଟି ଟଙ୍କାର ମଧ୍ୟ ଏଲାନ କରିଥିଲେ। ଏହା ସହିତ ବ୍ରହ୍ମପୁର ଏବଂ ସୁରତ ମଧ୍ୟରେ ଦୁଇଟି ଟ୍ରେନ୍ ଚଳାଚଳ ଏବଂ ଭୁବନେଶ୍ୱରରୁ ସୁରତ ଫ୍ଲାଇଟ୍ ବ୍ୟବସ୍ଥା ମଧ୍ୟ ଏଠି ସେ ପ୍ରତିଶ୍ରୁତି ଦେଇଥିଲେ। ସୁରତର ଅମରୋଲି ରଜୱାଡ଼ି ପାର୍ଟି ପ୍ଲଟ ଠାରୁ ଅଜିତ ସାହୁଙ୍କ ସହ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ଜୟ ଜଗନ୍ନାଥ। ଆମର ଏଇ ମୁଖ୍ୟମନ୍ତ୍ରୀ ଯେଉଁ ସୁରତକୁ ଫାଷ୍ଟ ଯେଉଁ ଏଇ ପ୍ରୋଗ୍ରାମ ଆମର ଓଡ଼ିଶା ମହୋତ୍ସବ ହେଇଛି, ତ ଏଇଠିକି ଯେଉଁ ଆସିଛନ୍ତି ବହୁତ ମାନେ ସମସ୍ତେ ପ୍ରୋଗ୍ରାମକୁ ନେଇକରି ବହୁତ ଖୁସି ଆନନ୍ଦିତ ଅଛନ୍ତି। ଆଉ ଆମର ଓଡ଼ିଆ ଭାଇ ଭଉଣୀ ସମସ୍ତେ ଏକତ୍ରିତ ହେଇକିରି ଗେଟ୍ ଟୁଗେଦର ଯେଉଁ ହେଇଛନ୍ତି, ମାନେ ଆମେ ଜାଣିନଥିଲୁ କି ଓଡ଼ିଶାରେ ଯେତିକି ଲୋକ ତାଠୁ ଦ୍ୱିଗୁଣ ଲୋକ ଏଇଠି ଅଛନ୍ତି। ସମସ୍ତଙ୍କୁ ଦେଖିକିରି ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମର ସୁପର ହିରୋ, ତାଙ୍କେ ବହୁତ କିଛି ଆଶା ଦେଇକିରି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ସ୍କୁଲ କଲେଜ ଏ ଯାକ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଗୋଟେ ଏଇଠି ଓଡ଼ିଆ ପାଇଁ ପିଲାଙ୍କ ପାଇଁ ଭବିଷ୍ୟତ ପାଇଁ କିଛି ଏଠି ବନେଇବା ପାଇଁ ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି ଆଉ ବନେଇବେ ବି।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହେବ ଆସିଥିଲେ ସୁରତକୁ। ଆମେ ଯେତେବେଳେ ସ୍କୁଲ ପଢ଼ୁଥିଲୁ, ସେ ସମୟ ସୁରତରେ ଓଡ଼ିଆ ସ୍କୁଲ ନଥାଏ, ତ ଆମତିକି ମଜବୁରନ ଆମତି ଗୁଜୁରାତି ମିଡ଼ିୟମ ଅର୍ ଏଲ୍ସ ଇଂଲିଶ ମିଡ଼ିୟମରେ ପଢ଼ିବାକୁ ପଡ଼ିଥାଏ। ଏ ସମୟ ନବୀନ ପଟ୍ଟନାୟକ ବାବୁ କହିଛନ୍ତି କି ତାଙ୍କେ ସୁରତରେ ତାଙ୍କେ କଲେଜ ସ୍ଥାପନା କରିବେ, 11 12 ଷ୍ଟାଣ୍ଡାର୍ଡ଼ ପାଇଁ ସ୍କୁଲ ହେବ। ତ ଏଇଟା ବହୁତ ହେଲ୍ପଫୁଲ୍ ଯେଉଁ ପିଲାମାନଙ୍କୁ ଓଡ଼ିଆ ଭାଷାରେ ଏକା ପଢ଼ିବାକୁ ଅଛି ଆଉ ଗୁଜୁରାତି କି ଇଂଲିଶ ମିଡ଼ିୟମକୁ ପଢ଼ିବାକୁ ନାହିଁ, ଏଇଟା ବହୁତ ଭଲ ଜିନିଷ ହେବ।
ଆମେ ବହୁତ ଖୁସି ଅଛି କି ଯେତିକି ଆମର ଫ୍ୟୁଚରରେ ଯେତିକି ହେଲେ ଷ୍ଟୁଡେଣ୍ଟ ଥିବେ, ତାଙ୍କମାନେ ଓଡ଼ିଆ ମିଡ଼ିୟମରେ ଏକା ପଢ଼ିବେ ଆଉ ତାଙ୍କୁ କି ଗୁଜୁରାତି ମିଡ଼ିୟମ କି ଇଂଲିଶ ମିଡ଼ିୟମକୁ ଯିବାକୁ ପଡ଼େନି। ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ନବୀନ ପଟ୍ଟନାୟକ ସାହେବକୁ କି ତାଙ୍କେ ସୁରତରେ ସ୍କୁଲ ଖୋଲିବାକୁ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବେ।
ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଆମର ଅଶେଷ ଧନ୍ୟବାଦ। ସେ ଆଜି ସୁରାଟକୁ ଆସି ଯେଉଁ 10 କୋଟି ଟଙ୍କାର ଉତ୍କଳ ଭବନ ବନାଇବେ, ସେଥିରେ ଆମେ ଓଡ଼ିଆ ଭାଇ ଭଉଣୀମାନେ ସବୁ ମିଳିମିଶି ସ୍ନେହ ମିଳନ କରିବୁ। ଆଉ ସବୁ ଆମ ପିଲାମାନଙ୍କର ଯେଉଁ ବାହାଘର ହେବ କି କେଉଁ ଫଙ୍କସନ୍ ହେବ କି କେଉଁ ମିଟିଂ ହେବ, ଆଉ ସବୁ ଯେଉଁ ଯୋଜନାର ଜାଣିବା ପାଇଁ ସମସ୍ତେ ଏକତ୍ରିତ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।